ନୂଆ ବ୍ଲଗ୍ସ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣମାନେ ସେମିତି ହିଁ କରିବେ। ତ ମୁଁ ଗୋଟେ ଚାମଚ କ୍ୟାଷ୍ଟର ଅଏଲ୍ ନେଇଛି ଆଉ ଗୋଟେ ଚାମଚ ନଡ଼ିଆ ତେଲ ନେଇଛି। ଆଉ ଟିକେ ତାକୁ ଗରମ ପାଣିରେ ଜଷ୍ଟ ଆପଣମାନେ ଏମିତି ଗରମ ପାଣି ଉପରେ ରଖି ତାକୁ ଟିକେ ଜଷ୍ଟ ଉଷୁମ କରିନେବେ, ଯାହାଦ୍ୱାରା କି କ୍ୟାଷ୍ଟର ଅଏଲ୍ଟା ଆମର ବହୁତ ଠିକ୍ ରୁହେ। ତ ତାକୁ ଏମିତି
ମୁଁ ଆଜି ଆପଣମାନଙ୍କୁ ମୋ ଫେସ୍ରେ ଅଏଲ୍ ମସାଜ କରି ଆପଣମାନଙ୍କୁ ଦେଖେଇବି, ଯେଉଁଥିରେ ଆପଣମାନେ ଜାଣିଥିବେ ଅଏଲ୍ ମସାଜ ଦ୍ୱାରା କ'ଣ ବେନିଫିଟ୍ସ ମିଳେ ସ୍କିନ୍କୁ। ନା ସ୍କିନ୍ରେ ଆପଣଙ୍କର ବ୍ଲଡ଼୍ ସର୍କୁଲେସନ୍ ଭଲ ହୁଏ। ଭଲସେ ମସାଜ କରିବା ଦ୍ୱାରା ଆପଣମାନଙ୍କ ସ୍କିନ୍ର ବ୍ଲଡ଼୍ ସର୍କୁଲେସନ୍ ଭଲସେ ହୁଏ, ଯେଉଁଥିରେ କି ଆପଣମାନଙ୍କର ରିଙ୍କଲ୍ସ ପ୍ରୋବ୍ଲେମ୍, ଆପଣଙ୍କର ଯେଉଁଟା ଏଜ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ସବୁ କିଛି ଭଲ ହେଇଯାଏ ଧୀରେ ଧୀରେ। ତ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ମୋ ଫେସ୍ରେ ଅଏଲ୍ ମସାଜ କରୁଛି ଆଉ ତାକୁ ଷ୍ଟିମ୍ ଦେଇକିରି ମୋ ମୁହଁରେ, ମୁଁ ମୋ ଫେସ୍ରେ ଗୋଟେ ମଇଶ୍ଚରାଇଜର୍ ଆପ୍ଲାଏ କରୁଛି, ଯାହାଦ୍ୱାରା କି ମୋ ସ୍କିନ୍ ବହୁତ ହି ହେଲ୍ଦି ରହୁଛି। ସୋ ଆପଣମାନଙ୍କୁ ବି ମୁଁ ଚାହୁଁଛି କିଛି ନା କିଛି ବେନିଫିଟ୍ସ ମିଳୁ। ସୋ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ତିଆରି କରିଛି। So let's start the video.
So ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଲି ମୋ ସ୍କିନ୍ କେୟାର୍ କରିବାକୁ। ତ ଫେସ୍ରେ କେମିତି ମୁଁ ଅଏଲ୍ ମସାଜ କରୁଛି, ଆପଣମାନେ ଦେଖିନେବେ। ମୁଁ ଆଗେ ମୁଁ ମୋର ଫେସ୍କୁ ଭଲସେ କ୍ଲିନ୍ କରିନେଉଛି। ଆପଣମାନେ ବି କିଛି ବି ଫେସ୍ରେ ଲଗାଇବା ପୂର୍ବରୁ, ସ୍କିନ୍ କେୟାର୍ କରିବା ପୂର୍ବରୁ ଆପଣମାନେ ଫେସ୍କୁ ଭଲସେ କ୍ଲିନ୍ ଅପ୍ କରିନେବେ। ସୋ ଏବେ ମୁଁ ଟିକେ ଷ୍ଟିମ୍ ନେଇଯିବି। ତ ଷ୍ଟିମ୍ ନେଇଗଲେ ଆପଣମାନଙ୍କର ଗୋଟେ ଫାଇଦା ହେଉଛି, ଆପଣମାନଙ୍କ ଫେସ୍ର ଟୁ ଲେୟାର୍ ଯାଏ ଷ୍ଟିମ୍ ପହଞ୍ଚାଏ, ଯେଉଁଥିରେ କି ଆପଣମାନଙ୍କ ପୋର୍ସକୁ ସେ ଓପନ୍ କରିଦିଏ ଆଉ ଯାହା ବି ଅଏଲ୍, ଯାହା ବି କିଛି ଡଟ୍ସ ରୁହେ, ସବୁ କିଛି ଆପଣ ବାହାର କରିଦିଏ, ଯେଉଁଟାକୁ ମୁଁ ଟିସୁରେ ତାକୁ ଭଲସେ ପୋଛି ନେଉଛି ଆଣ୍ଡ ପୁଣି ଷ୍ଟିମ୍ ନେବି, ପୁଣି ତାକୁ ପୋଛି ନେବି। ଆପଣମାନେ ଦେଖିବେ, ଯାହା ବି ଫେସ୍ରେ କିଛି ବି ରହୁଛି, ସବୁ କିଛି ଆପଣମାନଙ୍କର ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ସବୁ କିଛି ବାହାର କରିଦେବ, ଯେଉଁଟାକି ଫେସ୍କୁ ଆପଣମାନେ ଭାବିବେ କି ହଁ, ଆପଣମାନେ ସ୍କିନ୍କୁ ଟଚ୍ କଲେ ଲାଗିବ କି ଫେସିଆଲ୍ କରିଛନ୍ତି ଏବେ ଜଷ୍ଟ। ବହୁତ ହି। ଏବେ ଫ୍ରେଣ୍ଡସ୍, ମୁଁ ଗୋଟେ ମାଇଲ୍ଡ ଫେସ୍ ୱାଶ୍ରେ ମୁଁ ମୋ ଫେସ୍କୁ କ୍ଲିନ୍ କରି ନେଉଛି, ଯେଉଁଥିରେ କି ଯାହା ବି ଅଏଲ୍ ଯାହା ବି ଥିଲା, ସବୁ କିଛି ସବୁ ମୋ ଫେସ୍ରୁ ବାହାରିଯିବ। ଆଉ ତାପରେ ମୁଁ ଆକୁ ଭଲସେ ପୋଛି ନେବି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଉ ଗୋଟେ ମୁଁ କ୍ରିମ୍ ପ୍ରସ୍ତୁତ କରିବି, ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆଲୋଭେରା ଜେଲ୍ ଗୋଟେ ଚାମଚ ଆଉ ଭିଟାମିନ୍ ଇର କ୍ୟାପସୁଲ୍ ଗୋଟେ। ତ ଏଇଟାକୁ ମୁଁ ଭଲ ଭାବରେ ମିକ୍ସ କରିନେବି ଆଉ ଆକୁ ଆପଣମାନେ ନାଇଟ୍ କ୍ରିମ୍ ଭାବରେ ବି ୟୁଜ୍ କରିପାରିବେ, ଯେଉଁଟାକି ଆପଣମାନଙ୍କ ଫେସ୍ ବହୁତ ହି ଗ୍ଲୋ କରିବ।
ଆପଣମାନେ ନିହାତି ଭାବରେ ଆକୁ ଟ୍ରାଏ କରନ୍ତୁ ଆଉ ଆପଣମାନେ କମେଣ୍ଟରେ ମୋତେ କୁହନ୍ତୁ କି ଆପଣମାନଙ୍କୁ କିଛି ନା କିଛି ବେନିଫିଟ୍ସ ମିଳିଛି କି ନାହିଁ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନ କରିକି ଯାଆନ୍ତୁନି ଆଣ୍ଡ ମୋ ଭିଡ଼ିଓକୁ ସେୟାର କରନ୍ତୁ, ଯେଉଁଥିରେ କି ମୋର ଯେଉଁଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ବ୍ୟୁଟିର କିଛି ନା କିଛି ଆପଣମାନଙ୍କ ସହିତ କିଛି କିଛି ସେୟାର କରୁଛି, ସେଇଟା ଅନ୍ୟମାନେ ବି ବେନିଫିଟ୍ସ ପାଆନ୍ତୁ ମୁଁ ଚାହୁଁଛି। ସୋ ଆପଣମାନେ ସେୟାର ବି କରନ୍ତୁ। ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। Bye bye, take care.